ଆଜି ପାଇଁ ସବୁ ଶେଷ ନା?
ଆଜି ପାଇଁ ଶେଷ। ମୁଁ ଜାଣିନଥିଲି ଏତେ ଇଏ ହେବ ବୋଲି, କିନ୍ତୁ କ'ଣ କରିବି, 1:30 ବେଳକୁ, ଏଇ 1:30, 1:45 ସବୁ ସରିଗଲା।
ଚલો ମାଲିକେ, ବାଇଟଟା ବନେଇବା, ଦାବିଆ। ଗୋଟେ ଅଣ୍ଡା ଅଛି। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଣମାନଙ୍କର ମିଷ୍ଟର ଖଳନାୟକ ସ୍ୱାଗତ କରୁଛି ମୋର ଖଳନାୟକ ବ୍ଲଗ୍କୁ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ଯେମିତିକି ମୁଁ ଅଛି ଗାଇସ୍। ତ ଗାଇସ୍, ଆମର ମୋ ସାଙ୍ଗ ଅଭିଜିତ, ମାନେ ରୋମୁ, ମାନେ ଛୋଟା, ମାନେ ତାକୁ ମୁଁ ଭଲ ପାଏ ଡାକେ ଛୋଟା। ତ ତାଙ୍କର ଗୋଟେ ହୋଟେଲଟେ ଖୋଲା ହେଉଛି, ତ ସିଏ ଆମକୁ ଇନଭାଇଟ୍ କରିଛି। ତ ଚାଲ ଯିବା, ଦେଖିବା ସେଠାର କ'ଣ ସିନ୍। ଚାଲ। ମାଲିକେ, ମାଲିକେ, କ'ଣ ଭାଇ, ଏଡ଼େ ବଡ଼ ଦୋକାନ ସଂସ୍ଥା କ'ଣ?
ଭାଇ, ଟିକେ ଏକ୍ସପାନସନ୍ କରୁଛୁ ଇଏକୁ।
ଏ ଶଳା।
ତାକୁ ଟିକେ ଖୋର୍ଦ୍ଧାକୁ ଲୋକଙ୍କ ପାଖକୁ ଆମେ ଆସିବାକୁ ପହଞ୍ଚୁଛୁ, ଲୋକଙ୍କ ପାଖରେ ଆସିକି।
ଆଜି କ'ଣ କ'ଣ ଆଇଟମ୍ ମିଳୁଛି?
ଆଜି ଚିକେନ, ମଟନ, ଭେଜ୍।
ଖାଲି ବିରିୟାନୀ?
ଖାଲି ବିରିୟାନୀ।
ଏ ଶଳା, ଆଉ ଆଜିର ପ୍ରାଇସ୍ କେତେ?
ଆଜି ଓପନିଂ ଡେର ପ୍ରାଇସ୍ ଅଛି ଚିକେନ 150, ମଟନ 250, ଭେଜ୍ 100। ଆଉ ଓପନିଂ କାଲିଠୁ ଆପଣଙ୍କର ସବୁଥିରେ 20 20 ଟଙ୍କା ରହିବ, କିନ୍ତୁ ଭେଜ୍ ସେଇ 100 ଟଙ୍କା ରହିବ।
ଟାଇମିଂ?
ଟାଇମିଂ ଆପଣ ପାଇଯିବେ 11:30 ପରଠୁ ଅନୱାର୍ଡ଼, 11:30 ଅନୱାର୍ଡ଼ ପାଇଯିବେ।
ଖୋଲିଯିବ। ଆଉ କ୍ଲୋଜିଂ ଟାଇମ୍?
କ୍ଲୋଜିଂ ଟାଇମ୍ ସେମିତି କହିପାରିବୁନି, ସରିଲେ ଶେଷ, ବନ୍ଦ।
ଯେତେବେଳେ ସରିଲା ବନ୍ଦ ନା ହେଲା। ଆଉ ଏ ସାଇଡ଼୍ ବଣ୍ଟି ହେଇକିରି ଆଇଲେଣି ବି। ଆଜି ପାଇଁ ସବୁ ଶେଷ ନା?
ହଁ, ଆଜି ପାଇଁ ଶେଷ। ମୁଁ ଜାଣିନଥିଲି ଏତେ ଇଏ ହେବ ବୋଲି, କିନ୍ତୁ କ'ଣ କରିବି, 1:30 ବେଳକୁ, ଏଇ 1:30, 1:45 ସବୁ ସରିଗଲା। 90ଟା 100ଟା, କ'ଣ କରିବି ଭାଇ? ଯିଏ ଯିଏ ପାଇନାହାନ୍ତି ଆଉ କ୍ଷମା ମୋ ତରଫରୁ, ଆଉ କ'ଣ କରିପାରିବି?
ବିରିୟାନୀ ହାତକୁ ପଳେଇ ଆସୁଛି ମାଲିକ ଏଇଠି। ତ ସେଠି ଏତେ ତ ସାଉଣ୍ଡ ହେଉଥିଲା ଯେ କହିହେଲାନି, ତ ଭିତରେ ଖାଇକି ଟିକେ ରିଭ୍ୟୁ ଦେଇଦେବି ତୁମକୁ। ଆଉ କ'ଣ ଭାଇ, ଟିକେ କହୁନ, ତମ ହୋଟେଲ ବିଷୟରେ ଟିକେ କୁହ ଡିଟେଲ୍ସରେ।
କ'ଣ ଆମର ହୋଟେଲ ନାଁ ହୋଟେଲ ସରବଣା। ଆପଣ ଜାଣିଥିବେ, ଯେଉଁମାନେ ଜାଣିଥିବେ, ଆମର ଗୋଡ଼ିପଡ଼ା ଗୟାବନ୍ଧ ଛକରେ ଅଛି। କିନ୍ତୁ ଲୋକ ଯେତେବେଳେ ରାତି 10ଟା 9ଟା ବେଳକୁ ଯାଆନ୍ତି, ଆମର ବିରିୟାନୀ ସରିଯାଏ। ତ 10ଟା 10:30 ବେଳକୁ ଏତେ ବାଟ ଯାଇକି, ଖୋର୍ଦ୍ଧାରୁ ଆପ୍ରୋକ୍ସିମେଟଲି 17-18 କିଲୋମିଟର ହେଉଛି। ତ ସେଇଥିପାଇଁ ଆମେ ଲୋକଙ୍କ ଇଏ ପାଇଁ ଜଷ୍ଟ ଆମେ ଆପଣଙ୍କ ପାଖକୁ ଆସିଯାଇଛୁ ଆଉ।
ଇସ୍।
ଖୋର୍ଦ୍ଧାରେ ଏବେ ସାମନ୍ତରାପୁର ଛକ ଉପରେ ଖୋଲି ଯାଇଛି। ତ ଡେଲି ବିରିୟାନୀ ମିଳିବ, ଖାଲି ମଟନଟା ବାରରେ ମିଳିବ, ୱେନେସଡେ, ଫ୍ରାଇଡେ, ସଣ୍ଡେ। ଆଉ ନହେଲେ ଚିକେନ, ଭେଜ ଡେଲି ଆଉ ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ, ଆପଣ ଯଦି ଜାଣିଥିବେ ନା, ଖାଲି ଆମର ଟେକ୍ ଆୱେ ଚାଲିଛି, ଆଗକୁ ଦେଖିବା, କିନ୍ତୁ ଏବେ ଖାଲି ସ୍ୱିଗି ଜୋମାଟୋ ଅଛୁ, କିନ୍ତୁ ମୁଁ ସଜେଷ୍ଟ କରିବି ସ୍ୱିଗି ଜୋମାଟୋ ନିଅନ୍ତୁନି।
ଆଭେଲେବଲ୍। ସେଠି ଖାଇ ହବ ନା ଖାଲି ଟେକ୍ ଓଭର? ସ୍ୱିଗି ଜୋମାଟୋରେ ଅଛ କି ନାଇଁ ଭାଇ? ଆସିକି ନେଇଯାଆନ୍ତୁ।
ନିଜେ ଆସିକି ନେଇଯାଆନ୍ତୁ, କାହିଁକିନା ସ୍ୱିଗି ଜୋମାଟୋ ଆପଣଙ୍କୁ କଷ୍ଟଲି ପଡ଼ିବ। ଆପଣ ଭାବିବେ ଲାଷ୍ଟ, ତାପରେ ଭାବିବେ ସରବଣା ବହୁତ ପ୍ରାଇସ୍ ନେଉଛି। ତ ମୁଁ ମତରେ କାହିଁକିନା ସ୍ୱିଗି ଜୋମାଟୋ ଥୋଡ଼ି ନା ଯାଇ ଭୁବନେଶ୍ୱରରେ ଦେଉଛି, ଖୋର୍ଦ୍ଧା ଭିତରେ ଦେବ। ଖୋର୍ଦ୍ଧା ଭିତରେ ଆସିକି ନେଇଯିବା ଅପେକ୍ଷା ଆସିକି ନେଇଯିବାଟା ଭଲ। ତ ଆସନ୍ତୁ, taste କରନ୍ତୁ।
ଖାଲି ଟେକ୍ ଆୱେ? ଖାଲି ପାର୍ସଲ?
ଖାଲି ପାର୍ସଲ।
ହଉ, ଆଉ ତ ମୁଁ ଭାଇ ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେବି ଆଉ କେମିତି ଆଉ। ତ ଏଇନା ଜଷ୍ଟ ଆସିକି ଘରେ ପହଞ୍ଚିଲି। ତ ଚାଲ ଯିବା, ଦେଖିବା ବିରିୟାନୀଟା ଯେଉଁ ଆଣିଛି, ଟେଷ୍ଟ କରିବା ଆଉ କହିବା କେମିତି ଲାଗୁଛି, ରିଭ୍ୟୁଟା ଦେବା ଆଉ। ଚାଲ ଇଏ ମାଲିକେ, ତ ଚାଲନ୍ତୁ କାଢ଼ିଆ ଆମର ଯେଉଁ ବିରିୟାନୀ ପାର୍ସଲଟା ଆସିଛି, ଦେଖିବା। 150 ପାଇଁକା, ଆଜି ଓପନିଂ ଡେ ପାଇଁକା 150 ଥିଲା। ଦେଖିବା କେତେ କ'ଣ ରହୁଛି, କ୍ୱାଣ୍ଟିଟି କେମିତି କ'ଣ। ତ ଗୋଟେ ଅଣ୍ଡା ଅଛି।
ଆରେ ବାପରେ! ତ ଗାଇସ୍, ପୁରା ସଫିସିଏଣ୍ଟ ରାଇସ୍ ଅଛି। ପିସ୍ କେତେଟା ଅଛି ମୁଁ ଜାଣିନି। ଦେଖିପାରୁଥିବେ, ଜଣଙ୍କ ପାଇଁକା ପୁରା ସଫିସିଏଣ୍ଟ ନୁହେଁ, ଏଇଟା 2 ଜଣ ପାଇଁକା ସଫିସିଏଣ୍ଟ ଗାଇସ୍। ପୁରା ଅଲଗା ପ୍ରକାର ଅଛି। ଗୋଟେ ଅଣ୍ଡା ପିସ୍ଟେ ଅଛି, ମୋବାଇଲ ଦେଖାଉଛି ମ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଗାଇସ୍, ଗୋଟେ ମାନେ ଲୋକଙ୍କୁ, ମାନେ ଗୋଟେ ଲୋକ ପାଇଁକା ତ ଗୋଟେ ଏନଫ୍। ମାନେ ଗୋଟେ ଲୋକ ନୁହେଁ, ଏଇଟା 2ଟା ଲୋକ ପାଇଁକା ଏନଫ୍। ପୁରା ବୋବାଲ ଅଛି। ସାଇଡ଼ରେ ରଖିଦେବା। ତା ସହିତ ଦେଇଛନ୍ତି କଚୁମ୍ବର ଆଉ ଦେଇଛନ୍ତି ରାଇତା। ତାଟିଆ ଗିନା, ଓ ୱାଓ। ଚଲ, ଆଉ ଗୋଟେ ମୋର ପିତ୍ତଳ ତାଟିଆଟା ମିଳୁନି ତ ଏଇଟା ଆଡ଼ଜଷ୍ଟ କରିଦେବା। ଆଉ କଣ ଟାଇଟ୍ରେ ବନ୍ଧା ହେଇଛି। ରେଡ଼ି। ରାଇତା ଆରେ। ମୋତେ ମିଳିଛି ଏଥିରେ ସଫିସିଏଣ୍ଟ ରାଇସ୍, କଚୁମ୍ବର, ରାଇତା ପୁରା ପରଫେକ୍ଟ ଅଛି। ମାନେ 2 ଜଣ ପାଇଁ, 2 ଜଣ ପାଇଁ ପୁରା ଏନଫ୍। ତ ଚାଲନ୍ତୁ ଖାଇବା ଆଉ ରିଭ୍ୟୁ ଦେବା। ଚାଲ ଭାଇ, ଷ୍ଟାର୍ଟ କରିବା। ଉଫ୍, କ'ଣ ସ୍ମେଲ୍ ଆସୁଛି ମୋ ଗାଇସ୍, ବୋବାଲ। ଗୋଳେଇ ଦେବା ଆଉ ଟିକେ କଚୁମ୍ବର, ଟିକେ ପିସ୍ ଟିକେ ନେବା। ଲେଗ୍ ପିସ୍ ଗୋଟେ ମିଳିଛି, ଗୋଟେ ବୋବାଲ ବାଇଟ୍। ଓହ, ଚલો ମାଲିକେ, ବାଇଟ୍ ଗୋଟେ ବନେଇବା, ଦାବିଆ। ସଲିଡ୍ ପିସ୍ଟା। ରେଡ଼ି। ଗାଇସ୍, ତ ପୁରା ସାରି ଦେଇଛି ମୁଁ ଏକଲା ଖାଇକି, ମାନେ ଏତେ ବଢ଼ିଆ ଲାଗୁଥିଲା, ଟୋଟାଲ୍ ସାରି ଦେଇଛି। ତ ପୁରା ରିଭ୍ୟୁଟା ଏଇଟା ଟିକେ ସଫା କରିଦିଏ ଗାଇସ୍। ଆଜି ଘରେ କେହି ନାହାନ୍ତି ସଫା କରିବାକୁ, ତ ମୋତେ ହିଁ ସଫା କରିବାକୁ ପଡ଼ିବ। ଚલો, ସଫା କରି ସାରିଲା ପରେ ଆପଣଙ୍କୁ ଗୋଟେ ହନେଷ୍ଟ ରିଭ୍ୟୁ ଦେଉଛି। ଓକେ ଗାଇସ୍, ତ କାମଧନ୍ଦା ସବୁ ସରିଲା ୟାର, କ'ଣ କରିବା, ଘରେ କେହି ନାହାନ୍ତି, ତ ମୋତେ ହିଁ ସବୁ କିଛି କରିବାକୁ ପଡ଼ୁଛି। ସବୁ ସଫାସୁତୁରା କରିକି ରଖିଲି, ଶଙ୍ଖଟି ଉଠେଇକି ରଖିଲି। ଟିକେ ଥଣ୍ଡା ପିଇଦିଅ ମୋ ଗାଇସ୍। ସରି। ତ ଗାଇସ୍, ରିଭ୍ୟୁ ଉପରକୁ ଗଲେ ବଢ଼ିଆ ଲାଗିଲା ବିରିୟାନୀଟା, ପୁରା ଏ କ୍ଲାସ୍ ଥିଲା। ଯେମିତି ସେତେବେଳେ ଲାଗୁଥିଲା ସର୍ବଣାର। ମୋର ମନେ ଅଛି, ମୁଁ 8 9th କି 8 7th କଥା, ଯେତେବେଳେ ମୁଁ ସ୍କୁଲରୁ ଆସିଲା ପରେ ସେଇଠି ଆଙ୍କର ଏମିତି ଗୋଟେ ଆଉଟଲେଟ୍ଟା ଥିଲା ଖାଲି ତାଙ୍କ। ସେତେବେଳେ ସେଇଠି ଗୋଟେ ପାର୍ସଲ୍ ଦିଆହୁଏ, ସେଠି ବିରିୟାନୀଟା ନେଇକି ଆସି ଖାଏ। ସେଇଭଳିଆ ଲାଗୁଥିଲା, ପୁରା ବୋବାଲ ଲାଗୁଥିଲା। ତ ଆଜି ଯାକେ ବି ମୁଁ ଆଉ ତାପରେ କେବେ ସର୍ବାଣା ଯାଇନି ଗାଇସ୍। ତ ଆଜି ପୁଣି ଥରେ ଖାଇକି ବିରିୟାନୀଟା ପୁରା ସେଇଭଳିଆ ଲାଗିଲା, ପୁରା ମସ୍ତ ଲାଗିଲା, ବଢ଼ିଆ ଲାଗିଲା ବିରିୟାନୀଟା। ତ ଗାଇସ୍, ଆଉ ମୁଁ ଗୋଟେ କଥା କହିଦେଉଛି, ଏଇ ଭିଡ଼ିଓଟା ସ୍ପନ୍ସର ନୁହଁ। ମୋ ସାଙ୍ଗ ହୋଟେଲ ବୋଲି ମୁଁ ମାନେ କିଛି ବଢ଼େଇ ଚଢ଼େଇକି କହୁନି କି ତାଠୁ ପଇସା ନେଇକି କି ଇଏ କରିକି କହୁନି। ଯେମିତି ଜେନୁଇନ୍, ମାନେ ଯେମିତି ବଢ଼ିଆ ଲାଗିଲା, ଜେନୁଇନ୍ ଲାଗିଲା, ତ ସେଇଭଳିଆ ରିଭ୍ୟୁଟା ଦେଉଛି। ବଢ଼ିଆ ଲାଗିଲା ଗାଇସ୍। ତ ଆପଣ ବି ଯାଇକି ନିଶ୍ଚିନ୍ତ ଖାଆନ୍ତୁ। ଏଇନା ତ ଖାଲି ବୋଧେ ପାର୍ସଲ ମାନେ ଟେକ୍ ଆୱେ ଅଛି, ସେଠି ଖାଇବା ସିଷ୍ଟମ୍ ଅଛି, ବସିବା ପାଇଁକା ଅଛି, ବଟ୍ ସେ କରିନାହାନ୍ତି। କ'ଣ କରିବେ ଆଗକୁ ଫ୍ୟୁଚର୍ ଯଦି ହେଲା ଆପଣଙ୍କୁ ଅପଡ଼େଟ୍ କରିବେ, ଅପଡ଼େଟ୍ ଆସିବ ଭାରି, ମାନେ ଷ୍ଟାଟସ୍ ଫାଟସ୍ ଦେଲେ ମୁଁ ଆପଣ ଜାଣିପାରିବେ। ଇନଷ୍ଟାଗ୍ରାମରେ ଫଲୋ କର, ତା ପାଇଁ ଆପଣଙ୍କୁ ଅପଡ଼େଟ୍ ମିଳିଯିବ ତା ପାଇଁ। ବଟ୍ ସ୍ୱିଗି ଜୋମାଟୋ କଥା ବି ମୁଁ କହିପାରିବିନି, ବଟ୍ ଖାଲି ସେ ଟେକ୍ ଆୱେ ଦେଉଛନ୍ତି, ମାନେ ତାଙ୍କରି ହୋଟେଲ ପାଖରେ। ଜାଗାଟା ହେଉଛି ଆପଣଙ୍କର ଆମର ସାମନ୍ତରାପୁର ଛକ, ପୁରା ଗେଟ୍ ପାଖରେ। ଯେଉଁ ସେ ଜାଗା ନାଁଟା ମନେ ପଡ଼ୁନି, ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେ ଗେଟ୍ ପାଖରେ ହିଁ। ମସ୍ତ ଲାଗିଲା ମାନେ ବିରିୟାନୀଟା ଗାଇସ୍। ପିସ୍ କହିବାକୁ ଗଲେ, ମାନେ ପଇସା କହିବାକୁ ଗଲେ 170 ନେବେ। ଦୁଇ ଜଣ, ଦୁଇ ଲୋକ ଆରାମସେ ପୁରା ସଫିସିଏଣ୍ଟ ଖାଇବେ, ପୁରା ପେଟ ଭରିକି ଖାଇବେ ଦୁଇ ଲୋକ ଆରାମସେ। ପିସ୍ ଗାଇସ୍ ଟିକେ ଛୋଟ ଥିଲା, ତିନିଟା ପିସ୍, ତିନି ପିସ୍ ଥିଲା ଆଉ ଗୋଟେ ଅଣ୍ଡା ଥିଲା। ଆଉ ଗୋଟେ ପିସ୍ ହେଇପାରିଥାନ୍ତା କି ପିସ୍ ଟିକେ ବଡ଼ ହେଇପାରିଥାନ୍ତା, ବଟ୍ ଆଉ ସବୁ ବଢ଼ିଆ, ପିସ୍ ବି ବଢ଼ିଆ ଥିଲା। ତ ବାସ୍ ଏଇଆ ଥିଲା ଆଜିର ରିଭ୍ୟୁ, ଜେନ୍ୟୁନ୍ ରିଭ୍ୟୁ ଗାଇସ୍। ଆପଣ ନିଶ୍ଚିନ୍ତ ଯାଇକି ଖାଇକି ଟ୍ରାଏ କରିକି ମୋତେ ଥରେ କମେଣ୍ଟରେ ଜଣାନ୍ତୁ, ତାପରେ କହିବେ ଭାଇ ସତ କହୁଛି କି ମିଛ କହୁଛି। ତ ବସ୍ ଆଜି ପାଇଁ ବାସ୍ ଏତିକି ଥିଲା। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁକା do subscribe to my channel. ତ ଦେଖା ହେବା, ଟାଟା, ବାଏ। ହଁ, ସବସ୍କ୍ରାଇବ୍ କରିକି ଯିବା ଭୁଲିବନି।